ଶିକ୍ଷୟିତ୍ରୀଙ୍କ ଚାପୁଡ଼ା ମାଡ଼ରେ ୬ ବର୍ଷର ଛାତ୍ରଙ୍କର ହୋଇଛି ମୃତ୍ୟୁ। ସାମାନ୍ୟ ହୋମୱାର୍କ ନ କରିଥିବାରୁ ୬ ବର୍ଷର ଶିଶୁକୁ ଶକ୍ତ ଚାପୁଡ଼ା ମାରିଥିଲେ ଶିକ୍ଷୟତ୍ରୀ। ଆଉ କ୍ଲାସରୁମ୍ରେ ହିଁ ଆଖି ବୁଜିଦେଲା ଏଲ୍କେଜି ଛାତ୍ର। ପାଠ ନ କରିଥିବାରୁ ଗାଳି ଦେବା ସହ ଛାତ୍ରଙ୍କୁ ଚାପୁଡ଼ା ମାରିଥିଲେ ଶିକ୍ଷୟତ୍ରୀ। କାନ୍ଦି କାନ୍ଦି କ୍ଲାସରୁମ୍ରେ ହଠାତ୍ ଟଳି ପଡ଼ିଲା ପିଲା। ଏହି ଦୃଶ୍ୟ ହେଉଛି ଆନ୍ଧ୍ରପ୍ରଦେଶ ଭାଇଜାଗ ସିଟି ଟାଉନ୍ ଅଞ୍ଚଳରେ ଥିବା ଏକ ଘରୋଇ ସ୍କୁଲର। ସେଠାରେ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଏଲ୍କେଜିରେ ପଢୁଥିବା ଜଣେ ୬ ବର୍ଷ ଛାତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଯେଉଁ ବୟସରେ ପିଲାଟି ଖେଳକୁଦ କରିବା କଥା, ହସ ଖୁସିରେ ସ୍କୁଲ ଯିବା କଥା, ସେହି ବୟସରେ ପିଲାଟି ଆଜି ଦୁନିଆ ଛାଡ଼ି ଚାଲିଯାଇଛି। ଏ ଦୁଃଖଦ ଘଟଣା ଗୋଟିଏ ପରିବାରର ସଂସାରକୁ ଉଜାଡ଼ି ଦେଇଛି। ହୋମୱାର୍କ ନ କରିବାରୁ ଏଲ୍କେଜିରେ ପଢୁଥିବା ଜଣେ ୬ ବର୍ଷର ପିଲାକୁ ଶିକ୍ଷୟିତ୍ରୀ ପ୍ରଥମେ ଗାଳି କରିଥିଲେ। ଏହାପରେ ତାକୁ ଚାପୁଡ଼ା ମାରିଥିଲେ। ପିଲାଟି କିଛି ସମୟ କାନ୍ଦିବା ପରେ ଚେତାଶୂନ୍ୟ ହୋଇପଡ଼ିଲା। ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ସିସିଟିଭି ଫୁଟେଜରେ ପିଲାଟିକୁ ଟିଚର ମାରୁଥିବାର ଭିଡିଓ ବି ଦେଖିବାକୁ ମିଳିଛି। ମୃତ ଛାତ୍ରର ନାମ ପ୍ରଣୟ ତେଜ ଅଟେ। ସେ ଲିଟିଲ୍ ଗାର୍ଡେନ୍ ସ୍କୁଲରେ ପାଠ ପଢୁଥିଲା। ହୋମୱାର୍କ କରିନଥିବାରୁ ଶିକ୍ଷୟିତ୍ରୀ ଜଣକ ପିଲାଟିକୁ ଧମକ ଦେବା ସହ ଚାପୁଡ଼ା ମାରିଥିଲେ। ଏ ସମସ୍ତ ଦୃଶ୍ୟ ସ୍କୁଲ ରୁମ୍ରେ ଲାଗିଥିବା ସିସିଟିଭି ଫୁଟେଜରେ ରେକର୍ଡ ହୋଇଛି, ଯାହାର ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଘଟଣା ଜାଣିବା ପରେ ପିଲାଟିର ବାପା ମା ଏବଂ ସମ୍ପର୍କୀୟମାନେ ସ୍କୁଲକୁ ଧାଇଁ ଆସିଥିଲେ। ସିସିଟିଭି ଫୁଟେଜ ଦେଖିବା ପରେ ପରିବାର ଲୋକେ ସ୍କୁଲ ପ୍ରଶାସନ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ମୃତ ଛାତ୍ରର ପରିବାର ଓ ସ୍ଥାନୀୟ ଲୋକେ ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି। ପୋଲିସ ପହଞ୍ଚି ସ୍କୁଲର ସିସିଟିଭି ଫୁଟେଜ ଜବତ କରିବା ସହ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ବିବେଚନା ନିମନ୍ତେ ପଠାଯାଇଛି। ଛାତ୍ରଟିର ପୂର୍ବରୁ କୌଣସି ରୋଗ ଥିଲା କି ନାହିଁ, ତାହା ଜାଣିବାକୁ ପୋଲିସ ଉଦ୍ୟମ କରୁଛି।